ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆଦର୍ଶ ପରୀକ୍ଷା ଦେବାକୁ ଯାଉଛ ଆଉ ସୁଧନ ସାର୍ଙ୍କ ଭିଡ଼ିଓ ଦେଖିବନି, ଏମିତି କେବେ ହେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଆଦର୍ଶ ପରୀକ୍ଷାରେ ପଢ଼ିବାକୁ ଯାଉଥିବା ଇଂଲିଶ କ୍ୱେଶ୍ଚନ୍। କି କ୍ୱେଶ୍ଚନ୍ ପିଲାମାନେ? English question. କାହିଁକିନା ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର ଇଂଲିଶରେ ଟିକେ ପ୍ରୋବ୍ଲେମ୍ ତ ରହିବ ହିଁ ରହିବ। ସୋ ଟେନସନ୍ ନେବାର ନାହିଁ, ମୁଁ ଅଛି, ଆପଣମାନଙ୍କୁ ଜଣେଇବି କ'ଣ ଆସୁଛି ଇଂଲିଶ କ୍ୱେଶ୍ଚନ୍, କେମିତି ଇଂଲିଶର ଫୁଲ୍ ଫୁଲ୍ ମାର୍କ ତୁମେ ରଖିପାରିବ, ତାର ଗୋଟେ ବଢ଼ିଆ ଟ୍ରିକ୍ ମୁଁ ତୁମମାନଙ୍କୁ କହିବି। ଜମା ବି ଡେରି କରନି, ଚାଲ ଦେଖିବା କ'ଣ ରହୁଛି। ପିଲାମାନେ ଦେଖ, ପ୍ରଥମ କଥା ହେଉଛି ଇଂଲିଶର ଯେଉଁ କ୍ୱେଶ୍ଚନ୍ ଆସୁଛି, ପ୍ରଥମେ ପ୍ରଥମେ ଯେତେବେଳେ ଆଦର୍ଶ ଏକ୍ଜାମ୍ ହେଇଥିଲା, ସେଇ ସମୟରେ ଇଂଲିଶର ଯେଉଁ କ୍ୱେଶ୍ଚନ୍ ଆସିଥିଲା ଟିକେ ଗ୍ରାମାଟିକାଲି ଆସିଥିଲା ବା ଗ୍ରାମାର ଟିକେ ଟିକେ ଆସିଥିଲା, ଟିକେ ଅଲଗା ବୁଲେଇ ବଙ୍କେଇକି ଆସିଥିଲା। କିନ୍ତୁ ବର୍ତ୍ତମାନ 2-3 ବର୍ଷ ହେଲା ଯେଉଁ ଏକ୍ଜାମ୍ ହେଉଛି, 2 ବର୍ଷ ହେଲା ଯେଉଁ ଏକ୍ଜାମ୍ ହେଉଛି, ସେଇ ଏକ୍ଜାମ୍ରେ ବୁକ୍ରୁ ଆସିଛି। ଓଡ଼ିଆ ମିଡ଼ିୟମ୍ର ଯେଉଁ ବହି ଅଛି, ଇଂରାଜୀ ବହି ଅଛି, ସେ ଇଂରାଜୀ ବହିରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ସେଇ ଯେଉଁ ବାଘ କହନ୍ତି, ମାଙ୍କଡ଼, ସେଇ ଯେଉଁ ଅଛି, ସେଇ ବିଷୟରୁ ହିଁ ଆସୁଛି। ବନ୍ ଫନ୍ ସେଗୁଡ଼ାକ ହିଁ ଆସୁଛି। ସେଥିପାଇଁ ତୁମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ବୁକ୍କୁ ପଢ଼ିବାକୁ ପଡ଼ିବ। ଓଡ଼ିଆ ବହିକୁ ପଢ଼ିକି ଦେଖିବାକୁ ପଡ଼ିବ, ତାପରେ ଯାଇକି ଆଦର୍ଶ ପରୀକ୍ଷାକୁ ଯିବାକୁ ପଡ଼ିବ, ପ୍ରଥମ କଥା। ତାପରେ କିଛି ଗ୍ରାମାର ମଧ୍ୟ ପଡ଼ୁଛି। ସୋ ମୁଁ ଡିସ୍କସନ୍ କରିଦେବି ଭିଡ଼ିଓରେ, ଜମା ବି ଟେନସନ୍ ହେବା ଦରକାର ନାହିଁ। ଚାଲନ୍ତୁ, ଇଂଲିଶ ରହୁଛି ପ୍ରଥମ। ତାପରେ ଦେଖିବା, ପ୍ରଥମ ପ୍ରଶ୍ନ ଅଛି, What was the monkey from Raigarh who rode on the there, sorry, there was a monkey from Raigarh who rode on the tiger. ଏଟା ପୁରା ସବଜେକ୍ଟ ଦେଇଛି ଏଠି। They return from the ride with the monkey inside. Here underline they is used to dash. ଏ ଯେଉଁ ଦେଇଛି କ୍ୱେଶ୍ଚନ୍ ଆସିଲା, there was a monkey from the Raigarh who rode on the tiger. They return from the ride. ହେଲା, ରୋଡ୍ କିଏ କରୁଥିଲା? ମଙ୍କି ରିଟର୍ନ କରୁଥିଲା। ଦେନ୍ ରିଟର୍ନ କିଏ ହେବ? ମଙ୍କି ହିଁ ରିଟର୍ନ ହେବ। ସୋ କ୍ୱେଶ୍ଚନ୍ ଅପସନ୍ କ'ଣ ଦେଇଛି ଦେଖ, they return from the ride with the monkey inside. ହେଲା, ରାଇଡ୍ ଏଠି କିଏ ରାଇଡ୍ କରିଥିଲା? The monkey and the tiger ଦୁଇ ଜଣକେ ରିଟର୍ନ କରିଥିଲେ ବୋଲି ସେ କହୁଛି। ପୁରା ବୁକ୍ରେ କ୍ୱେଶ୍ଚନ୍ ଅଛି, ନେଇ ଦେଖିଥାଉ। ତାପରେ ଦେଖ, ମୁଁ ଖାଲି କ୍ୱେଶ୍ଚନ୍ ତୁମକୁ ଦେଖାଉଛି। ତାପରେ ଦେଖ ଦେଇଛି, in the story The Little Round Bun, the old woman baked the bun and put it in dash to the cool on the window sill. Window ସିଲ୍ରେ ସେ କ'ଣ କରିଥିଲା? ବନ୍କୁ ରଖିଥିଲା। ତାପରେ ଦେଖିବା କ'ଣ ଅଛି question. As described in the poem Rainy Day, dash make bubble on water. The rain make bubble on the water. The rain. ଠିକ୍ ଅଛି। ସବୁ ବୁକ୍ରେ ଆଉଥରେ ଟିକେ ଟିକେ ଦେଖିଦେବ। ତାପରେ ଦେଖିବା କ'ଣ ଅଛି question. In the story Raju and Rooster, king is dash. In the story Raju and Rooster, king is the name of the biggest rooster. Name of the biggest rooster. King ହେଉଛି biggest rooster name. ତାପରେ fill in the blanks. ଏବେ ଟିକେ ଆସିଗଲା, ଗ୍ରାମାଟିକାଲ ୱାର୍ଡ଼ ଆସିଲା। Fill in the blanks ଦେଇଛି କ'ଣ? Good morning bird, good morning tree, a creeping grass. ଏଇଟା ବି ବୁକ୍ରୁ ଆସୁଛି। ଗୁଡ୍ ମର୍ଣ୍ଣିଂ ଗୋଟେ ଚାପ୍ଟର ଅଛି। Good morning bird, good morning trees and creeping grass and dash bees, brownie bees, brownie bees. ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ବୁକ୍ରୁ ଆସୁଛି, ସବୁ ଡାଇରେକ୍ଟ ଆସୁଛି, ସବୁ ପଢ଼ିଦେବ, ଟେନସନ୍ ନେବନି। ତାପରେ ଦେଖିବା କ'ଣ ଅଛି ପ୍ରଶ୍ନ। ଦ ଫ୍ରଗ୍ ଦେଇଛି, the frog in the story The Frog and the Crow, Frog and the Crow ଷ୍ଟୋରିରେ was very proud because, proud କ'ଣ ପାଇଁ? He has a big, lived both in water and he was big. ସେ ବହୁତ ବଡ଼। He lived both in water and on land. ସେ ପାଣିରେ ରହିପାରୁଥିଲା ଆଉ କ'ଣ ଲ୍ୟାଣ୍ଡରେ ମାନେ ଭୂମିରେ ମଧ୍ୟ ରହିପାରୁଥିଲା, ମାଟିରେ ରହିପାରୁଥିଲା। Who called white sheep in the poem Cloud? Cloud ପୋଏମ୍ରେ white ସିପ୍ ବୋଲି କାହାକୁ କୁହାଯାଇଛି? ଦ କ୍ଲାଉଡ୍ସକୁ କୁହାଯାଇଛି। କ୍ଲାଉଡ୍ସ ଗୁଡ଼ାକୁ ହ୍ୱାଇଟ୍ ସିପ୍ ବୋଲି କୁହାଯାଇଛି। Our headmaster always dash. ଏଇଠି ଆସିଲା ଟିକେ ଗ୍ରାମାର ଆସିଗଲା। ଦେଖ, our headmaster always dash guide, always dash us, guides us, guides us. କାହିଁକି? କାହିଁକିନା ହେଡ଼ମାଷ୍ଟର ହେଉଛନ୍ତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତ ତାଙ୍କ ପାଖରେ ଏସ୍ ଇଏସ୍ ଲାଗିବ। ସୋ ଗାଇଡ଼ ହେବନି, ଗାଇଡ୍ସ ଅସ୍ ହେବ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି, the king had a beautiful daughter. Beautiful underline ହେଇଛି, କିଏ ବ୍ୟୁଟିଫୁଲ୍ ଦେଇଛି। Which one of the following is the opposite word of the underline? Beautiful opposite କ'ଣ? ଅଗଲି, UGL, ଅଗଲି ହେବ। ବ୍ୟୁଟିଫୁଲ୍ ସୁନ୍ଦର, ଅଗଲି ମାନେ ହେଉଛି ଅସୁନ୍ଦର। ଚାଲ ଦେଖିବା କ'ଣ ଅଛି ଅପସନ୍। ଅପସନ୍ ଦେଖ ଅଛି ନାଇସ୍। ଦେଖ, ନାଇସ୍, ନାଇସ୍ ମାନେ ତ ବଢ଼ିଆ ହେବନି ତାର ଅପୋଜିଟ୍। ପ୍ରିଟି ମାନେ ବି ସୁନ୍ଦର। ତ ଅଗଲି ମାନେ ଯଦି ତୁମକୁ ଜଣା ନାହିଁ, ଦେଖ, ତୁମେ ଦୁଇ ତିନିଟା ଖୋଜିଦେବ, ତା ଭିତରେ ଗୋଟେ ଅଲଗା ସେଇଟା ହେଇଯିବ। ସୋ ଅଗଲି ଅଲଗା ଆସୁଛି, ଅଗଲି ହେଇଯିବ ରାଇଟ୍ ଆନ୍ସର୍। ତାପରେ read the passage carefully and answer the question from 10 to 12. ପେସେଜଟା କ'ଣ ଦେଇଛି ଟିକେ ପଢ଼ିବ, ପଢ଼ିକି ଆନ୍ସର୍ ଦେଖିବ। ସୋ ମୁଁ ଗୋଟେ ମୋ କଥା ହେଉଛି, ଡାଇରେକ୍ଟ ତୁମେ କ୍ୱେଶ୍ଚନ୍ ପାଖକୁ ପଳାଅ। କ'ଣ ଦେଇ ଦେଖ, who spend his time singing and dancing? କିଏ ନିଜ ଟାଇମ୍ ସିଙ୍ଗିଂ ଡ୍ୟାନ୍ସିଂରେ କ'ଣ କରିଥିଲା?
ବିତେଇଥିଲା। ତ ଦେଖ, ସିଙ୍ଗିଂ ଡାନ୍ସିଂ ଦେଇଛି। ସୋ ଯାଇକି ଏବେ ଯାଇ ପେସେଜରେ ଖୋଜ କ'ଣ ଦେଇଛି। ହେଲା, କିଏ ସିଙ୍ଗିଂ ଡାନ୍ସିଂ କରୁଥିଲା? ଦେଖ କେଉଁଠି ଲେଖା ହେଇଛି, ମୁଁ ଟିକେ ତୁମ ସହିତ ପଢ଼ୁଛି। ଦେଖ ଦିଅ, ଲେଖା ହେଇଛି, ଖାଲି ନର୍ମାଲ ଦେଖିପାରୁଛ। Singing dancing, he was fond of singing dancing. Once a happy go lucky ant lived in small hole. He was fond in singing and dancing. କିଏ କରୁଥିଲା? Lucky ant. Lucky ant singing dancing କରୁଥିଲା। ସେଟା ଅପସନ୍ ଦେଖ ଅଛି ନା, ଲକି ଆଣ୍ଟ ହେଲା ଅଛି, ୟଙ୍ଗ ଆଣ୍ଟ ଅଛି। ସୋ ୟଙ୍ଗ ଆଣ୍ଟ କ'ଣ କରୁଥିଲା? ସିଙ୍ଗିଂ ଡାନ୍ସିଂ କରୁଥିଲା। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? The old ant did not give food to young ant because, କାହିଁକି ସେ ଫୁଡ଼୍ ଦେଇନଥିଲା ସେଟା ବି ଖୋଜିବା। ଦେଖ, ଆଗେ କ୍ୱେଶ୍ଚନ୍ ଦେଖ, ତାପରେ ଯାଇ ଖୋଜିବ। କ'ଣ ଦେଇଛି ହେଲା ଦେଖ, but old ant was a miser. He asked to young ant many question and finally refused to lend him food with a great difficulty. ହେଲା, ସେ କାହିଁକି ଦେଇନଥିଲା ଦେଖିବା। ଦେଖିବା ଅପସନ୍ କ'ଣ ଦେଇଛି ପିଲାମାନେ। ଅପସନ୍ ଦେଖିବା। ଅପସନ୍ ଦେଇଛି he was a miser, ସେଇଟା ଥିଲା he was a miser, ଏଇଟା ବି ଅଛି ସେଥିରେ। ତାପରେ ଦେଖ କ'ଣ ଅଛି। Which word of the following mean deny? Deny ମାନେ ହେଉଛି କ'ଣ? ମନା କରିବା। ସୋ ମନା କରିବା କହୁଛି, ରିଫ୍ୟୁଜ୍ କରିଥିଲା, ରିଫ୍ୟୁଜ୍। ସୋ ଦେଖ, ଗ୍ରାମାର କେତେ ବଢ଼ିଆ ବଢ଼ିଆ ଆସୁଛି। ତାପରେ ଦେଖ ଦେଇଛି, the cow is dash useful. Cow is a useful. So ଦେଖ, ଏଇଠି ଏ ନା ଆସ୍ ବସିବ? ଏ ୟୁଜଫୁଲ୍ ହେଲା। Cow is a useful animal. ଠିକ୍ ଅଛି। ତାପରେ ଦେଖ ଅଛି, Gandhiji was born on, Gandhiji କେବେ ବର୍ନ କରିଥିଲେ? 2 ଅକ୍ଟୋବର 1869ରେ ବର୍ନ କରିଥିଲେ। ତାପରେ ଦେଇଛି, Mary dash a film on TV last night. Had watched, Mary had watched. ଠିକ୍ ଅଛି, ମେରି ହେଡ୍ ୱାଚ୍ଡ। ସୋ ଏତିକି ତୁମର ଇଂଲିଶର କ୍ୱେଶ୍ଚନ୍। ସୋ ଆଜିର ଭିଡ଼ିଓ କେବଳ ଇଂଲିଶ ଦେଖିଲେ। ସୋ ପିଲାମାନେ, ମୁଁ ତୁମ ପାଇଁ ବିଜ୍ଞାନ କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିସାରିଛି। ବିଜ୍ଞାନ କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିସାରିଛି। ସାମାଜିକ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିସାରିଛି। ଆଉ କ'ଣ ରହୁଛି, ଅନ୍ୟ ମ୍ୟାଥର କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରେ। ଦେଖିନା ଯାଇକି ଜଲ୍ଦି ଦେଖିଦିଅ। ରହୁଛି ପିଲାମାନେ, thank you, Jay Jagannath.